କାହିଁକି ଆମମାନଙ୍କର ମାନସିକତା ଏତେ ତଳ ସ୍ତରକୁ ଚାଲିଯାଉଛି? ଯେଉଁ କୁନି ଛୁଆଟି ଦୁନିଆ ଦେଖିନି, କଥା ପଦେ ଠିକ୍ସେ କହିପାରିନି, ତା ପାଖରୁ ଇଏ କେଉଁ ଯୌନ ଲାଳସା ପାଇବା ଆବଶ୍ୟକ ଆଶାରେ ତାକୁ ବଳାତ୍କାର କରୁଛନ୍ତି? ଯେଉଁ କୁନି କୁନି ଛୁଆ, ଯେଉଁମାନଙ୍କର କଥା କହିବା ପାଟି ଖୋଲିନି, ଠିକ୍ସେ ଚାଲି ବୁଲି ପାରିନାହାନ୍ତି, ତାଙ୍କୁ ମଧ୍ୟ ଏ ଲମ୍ପଟ ପୁରୁଷମାନେ, କାମୁକ ପୁରୁଷମାନେ, ଏ କାପୁରୁଷମାନେ ବଳାତ୍କାର କରୁଛନ୍ତି, ତା ଜୀବନ ନେଇଯାଉଛନ୍ତି। ଆଉ ଯେଉଁ ଯେଉଁ ଜଘନ୍ୟ କାଣ୍ଡ କରୁଛନ୍ତି, ଏଇଥିପାଇଁ ଓଡ଼ିଶା ନିନ୍ଦିତ ହେଉଛି, ସେ ଜିଲ୍ଲା ବର୍ବାଦ ହେଉଛି, ବଦନାମ ହେଉଛି। ନମସ୍କାର, ସୁଧାଂଶୁ ଆର୍ଟ ଏଇଟକୁ ସ୍ୱାଗତ। ଲଗାତାର ଭାବରେ ଓଡ଼ିଶାରେ ଗୋଟେ ପରେ ଗୋଟେ ଅପହରଣ, ବଳାତ୍କାରକୁ ନେଇକି ନୂଆ ସରକାର ଯେତିକି ନିନ୍ଦିତ ହେଉଛନ୍ତି, ତାଠୁ ଅଧିକ ଖୁସି ହେଉଛନ୍ତି ମଧ୍ୟ ବିରୋଧୀ ଦଳ ନେତାମାନେ। କାହିଁକିନା ସରକାର ପରିବର୍ତ୍ତନ ହେବା ପରେ ଯେଉଁ କାରଣ ପାଇଁ ହେଉନା କାହିଁକି, ରାଜ୍ୟରେ ନିହାତି ଆଇନ ଶୃଙ୍ଖଳା ପ୍ରତି ଯେଉଁଭଳି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେବା କଥା, ଯେତେ ଚେଷ୍ଟା କଲେ ବିଫଳ ହେଉଛନ୍ତି। ଆମେ ଗୋଟେ ପରେ ଗୋଟେ ହତ୍ୟା, ଅପହରଣ, ଲୁଟ୍ ଏ ସବୁଥିରେ ପ୍ରତ୍ୟେକ ଦିନ ଆମେ ସମସ୍ତେ ସାମ୍ନା କରୁଛନ୍ତି। ଗତକାଲି ଗଞ୍ଜାମ ଜିଲ୍ଲାର ପାଟପୁରର ଖଲିଙ୍ଗି ଗ୍ରାମରେ ଛୋଟ ଛୋଟ ଛୁଆକୁ, ମାତ୍ର 4 ବର୍ଷର ଛୋଟ କୁନି ଝିଅଟିକୁ ଯେଉଁଭଳି ଭାବରେ ଅଙ୍ଗନବାଡ଼ି ଘର ଭିତରେ ବଳାତ୍କାର କରିକି ତାକୁ ହତ୍ୟା କରାଗଲା, ଏ ଘଟଣା ପୁରା ଗଞ୍ଜାମ ଜିଲ୍ଲାକୁ ବଦନାମ କରିଦେଇଛି ନୁହେଁ, ସାରା ରାଜ୍ୟକୁ ମଧ୍ୟ ଏ ଲଜ୍ଜାଜନକ ଖବରକୁ ଦେଖିବା ପାଇଁ ପଡ଼ୁଛି। କାହିଁକିନା ଯେତେବେଳେ ମଣିଷ ତାର କାମନାର କୋହରେ ପାଗଳା ହେଇଯାଇଥାଏ, ସେ 2 ବର୍ଷ କ'ଣ, 4 ବର୍ଷ କ'ଣ, କୌଣସି ଶିଶୁକୁ, କୌଣସି ମହିଳାଙ୍କୁ ମଧ୍ୟ ଛାଡ଼ିବା ପାଇଁ ନାରାଜ ହେଇଥାଏ। ଆଜି ମଧ୍ୟ ଠିକ୍ ଯାଜପୁରରେ ମଧ୍ୟ ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଅନେକ ଲୋକ ଯେତେ କଠୋର ନିୟମ ଆସିଲେ ବି, ଯେତେ ଧାରା ପରିବର୍ତ୍ତନ ହେଲେ ବି, ଆଇପିସିରୁ ବିଏନ୍ଏସ୍ ଧାରାର ପରିବର୍ତ୍ତନ ହେଇଗଲା, ଦଫା ଯେତେ ହାର୍ଡ଼ ଲାଗିଲେ ବି ଲୋକମାନେ ତାଙ୍କର ବେଇମାନି କାମ ଜାରି ରଖିଛନ୍ତି। ମାନବିକତାକୁ ବର୍ବାଦ କରିକି କୁନି କୁନି ଛୋଟ ଛୁଆମାନଙ୍କୁ କେଉଁ କାରଣ ପାଇଁ ବଳାତ୍କାର କରୁଛନ୍ତି, ତାଙ୍କର କାମନାକୁ ଚରିତାର୍ଥ କରିବା ପାଇଁ ଏ ଯେଉଁ ହୀନ ପ୍ରୟାସ କରୁଛନ୍ତି, ଯେଉଁଥିପାଇଁ କି ଓଡ଼ିଶା ଧୀରେ ଧୀରେ କ୍ରାଇମ୍ ଜୋନ୍ ଆଡ଼କୁ ମାଡ଼ି ଆସୁଛି। ଯଦି ସର୍ବଭାରତୀୟ ରେକର୍ଡ଼ରେ ଦେଖିବା, ଗତ ସରକାରରେ ଏଇ ହତ୍ୟା, ଅପହରଣ, ବଳାତ୍କାରର ମାତ୍ରା ଏତେ ଥିଲା ଯେ ଯେଉଁଥିପାଇଁ କି ପ୍ରତ୍ୟେକ ସମୟରେ ବିରୋଧୀ ଦଳରେ ଥିବା ବିଜେପି ଏବଂ କଂଗ୍ରେସ ବାରମ୍ବାର ବିଭିନ୍ନ ଅଭିଯୋଗ ଆଣୁଥିଲେ କି ନବୀନ ପଟ୍ଟନାୟକ ସରକାରରେ ବାରମ୍ବାର ହତ୍ୟା ହେଇଛି, ଧର୍ଷଣ ହେଇଛି, ଅପହରଣ ଚାଲିଥିଲା, ଆଉ ଅନେକ ଲୋକଙ୍କର ମଧ୍ୟ ଅର୍ଗାନ ପାର୍ଟକୁ ମଧ୍ୟ ଖୋଲିକି ନିଆଗଲା ବା ଅଙ୍ଗ ତସ୍କରୀ ଭଳି ମଧ୍ୟ ଖବରକୁ ଆମେ ଲଗାତାର ଭାବରେ ଦେଖିବା ପରେ ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଯାଇଛି। ସରକାର ପରିବର୍ତ୍ତନ ହେଇଥିଲେ ବି ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା କଥା, ଆଜି ପର୍ଯ୍ୟନ୍ତ ପ୍ରାୟତଃ ପୁରା ସଫଳ ବୋଲି ଆମେ କେବେ କହିପାରିବା ନାହିଁ ସରକାର ପୁରା ସଫଳ ହେଇଛନ୍ତି ବୋଲି। କିନ୍ତୁ ବର୍ତ୍ତମାନ ପାଇଁ ଯେଉଁ ପ୍ରସଙ୍ଗ ସାରା ରାଜ୍ୟକୁ ସ୍ତମ୍ଭୀଭୂତ କରିଛି, ଗଞ୍ଜାମ ଜିଲ୍ଲାରେ ଗତକାଲି ଜଣେ 4 ବର୍ଷର ଝିଅକୁ ବଳା ଦେଖିବା ପାଇଁ ତା ମାମୁଁ ଘରକୁ ତା ଅଜା ନେଇକି ଆସିଥିଲେ, ସେ ଛୁଆର ବଳାତ୍କାର ହେଉଛି। ପୋଲିସ ଏ ପର୍ଯ୍ୟନ୍ତ ଆସାମୀକୁ ପାଇନି। ଗଞ୍ଜାମ ବିଧାୟକ, ଗଞ୍ଜାମର ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଦିନ ତମାମ ରହିକି ଗ୍ରାମବାସୀଙ୍କୁ ଏକଜୁଟ କରିକି, ମିଟିଂ କରିକି ସେ ଅପରାଧୀକୁ ଧରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ସାଧୁବାଦ ଦେବା ପାଇଁ ପଡ଼ିବ। ଖାଲି ସେତିକି ନୁହେଁ, ରମେଶ ଜେନା ମଧ୍ୟ ନିଜେ ରହିକି ସେ କୁନି ଝିଅଟିର ମଧ୍ୟ ଶବଦାହ କରିଥିଲେ, ଯେଉଁ ଖବର, ଯେଉଁ ଭିଡ଼ିଓ ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ପ୍ରବଳ ଜୋରରେ ଭାଇରାଲ ହେଉଛି। କାହିଁକି ଆମମାନଙ୍କର ମାନସିକତା ଏତେ ତଳ ସ୍ତରକୁ ଚାଲିଯାଉଛି? ଯେଉଁ କୁନି ଛୁଆଟି ଦୁନିଆ ଦେଖିନି, କଥା ପଦେ ଠିକ୍ସେ କହିପାରିନି, ତା ପାଖରୁ ଇଏ କେଉଁ ଯୌନ ଲାଳସା ପାଇବା ଆବଶ୍ୟକ ଆଶାରେ ତାକୁ ବଳାତ୍କାର କରୁଛନ୍ତି? ଅନେକ ସମୟରେ ଆମେ ଦେଖୁଛୁ ଗଣଦୁଷ୍କର୍ମ ହେଉଛି, ମହିଳାମାନଙ୍କ ସହିତ ସେକ୍ସ କାରବାର ହେଉଛି, ତାକୁ ହତ୍ୟା କରାଯାଉଛି। କିନ୍ତୁ ଯେଉଁ କୁନି କୁନି ଛୁଆ, ଯେଉଁମାନଙ୍କର କଥା କହିବା ପାଟି ଖୋଲିନି, ଠିକ୍ସେ ଚାଲି ବୁଲି ପାରିନାହାନ୍ତି, ତାଙ୍କୁ ମଧ୍ୟ ଏ ଲମ୍ପଟ ପୁରୁଷମାନେ, କାମୁକ ପୁରୁଷମାନେ, ଏ କାପୁରୁଷମାନେ ବଳାତ୍କାର କରୁଛନ୍ତି, ତା ଜୀବନ ନେଇଯାଉଛନ୍ତି। ଆଉ ଯେଉଁ ଯେଉଁ ଜଘନ୍ୟ କାଣ୍ଡ କରୁଛନ୍ତି, ଏଇଥିପାଇଁ ଓଡ଼ିଶା ନିନ୍ଦିତ ହେଉଛି, ସେ ଜିଲ୍ଲା ବର୍ବାଦ ହେଉଛି, ବଦନାମ ହେଉଛି। ଆଉ ନିରୀହ ବାପ ମାଟି ପୁରା ବୋକା ଭଳିଆ ଏସବୁ ଖବରକୁ ଦେଖିକି ତାଜୁବ ହେଇକି ସ୍ତବ୍ଧ ହେଇଯାଉଛି। ଦର୍ଶକ ବନ୍ଧୁ, ଏ ପାଇଁ କେବେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କେବେ କଡ଼ା ଆଇନ ଆସିବ? ଏ ଆଇନର ରକ୍ଷକମାନେ ଭକ୍ଷକ ସାଜୁଛନ୍ତି।
ଆଉ ଅନେକ ଜାଗାରେ ଯେଉଁଠି ବି ଏଭଳି କାଣ୍ଡ ସବୁ ଘଟୁଛି, ସେ ଜାଗାରେ ମଧ୍ୟ ପୋଲିସ ଅନ୍ତରପାନ୍ତର କରୁଛି। ଏଭଳି ଅଭିଯୋଗ ମଧ୍ୟ ଆମେ ଅନେକ ଥର ଦେଖିଛୁ। କାହିଁକିନା ହତ୍ୟା ହେଉ, ଅପହରଣ ହେଉ, ଯେତେବେଳେ ପୋଲିସକୁ ଖବର ଦିଆଯାଏ, ପୋଲିସ ମଧ୍ୟ ଠିକ୍ ଢଙ୍ଗରେ ଏଗୁଡ଼ିକୁ ପ୍ରତିପାଦନ କରିପାରେ ନାହିଁ, ତଦନ୍ତ ମଧ୍ୟ କରିପାରେ ନାହିଁ, ଯେଉଁଥିପାଇଁ କି ଏଭଳି ଲୋକମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିବା ପାଇଁ ଲାଗିଛି। କିନ୍ତୁ ସରକାର କେବେ ଏ ଦିଗରେ କଠୋର ଆଇନ ଆଣିବେ ଆଉ କେବେ ଏସବୁ ଘଟଣା ଗୁଡ଼ିକୁ ଫାଷ୍ଟଟ୍ରାକ୍ କୋର୍ଟରେ ତୁରନ୍ତ ପେଶ କରିକି ଦୋଷୀକୁ ସଜା ଦିଆଯିବ ବା ଫାଶୀ ଦିଆଯିବ, ଏ ପ୍ରାବଧାନ ରହିଲେ ହୁଏତ କିଛି ଲୋକ ଭୟ କରିପାରନ୍ତେ। କିନ୍ତୁ ଏମାନେ ଗିରଫ ହେବେ, ଜେଲ୍ ଯିବେ, ବର୍ଷେ 6 ମାସ ପରେ ବିନା ସାକ୍ଷୀ ବିନା ପ୍ରମାଣ ୟାଙ୍କ ପାଖରେ ଲାଗିଯିବ, ହତ୍ୟା କରିବା ଭୟ ଲେଖାଯିବେ, କେହି ସାକ୍ଷୀ ଦେବେନି। ଏ ନିରୀହ ଛୁଆଟି ମରିକି ବଳାତ୍କାର ହେଇକି ତାର ବର୍ଷିକିଆ ହେଇନଥିବ, କିନ୍ତୁ ଏମାନେ ମଧ୍ୟ ଜେଲରୁ ବାହାରିକି ଆସିକି ଆଉ ଗୋଟେ ବଳାତ୍କାର କରିବେ, ଆଉ ଗୋଟେ ଧର୍ଷଣ କରିବେ। ସରକାର କେବେ କଡ଼ା ଆଇନ ନେବେ? ନିହାତି ଇଏ ଆମ ରାଜ୍ୟ ପାଇଁ ଏକ ବଡ଼ ପ୍ରସଙ୍ଗ, କାହିଁକିନା ଗତ 7-8 ମାସ ସରକାରରେ ଆମେ ଦେଖି ଆସିଛୁ, ଆମେ ପୂର୍ବ ସରକାର କଥା ବହୁତ ଜାଣିଛନ୍ତି, କେତେ ହତ୍ୟା ହେଇଛି, କେତେ ଧର୍ଷଣ ହେଇଛି, କେତେ ଅଙ୍ଗ ତସ୍କରୀ ହେଇଛି। ଏସବୁ କଥାକୁ ଆମେ ଦେଖିଲେ ହେବନି। ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ହେଉଛି ଓଡ଼ିଶା ଲୋକମାନଙ୍କୁ କିଭଳି ସୁରକ୍ଷା ଦେବେ। ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ମଧ୍ୟ ଚୋରି ହେଉଛି, ଲୁଟ୍ ହେଉଛି, ହତ୍ୟାର ମଧ୍ୟ ସୀମା ପାର ହେଇଗଲାଣି। ବାରମ୍ବାର ଡିସିପି ପରିବର୍ତ୍ତନ ହେଉଛନ୍ତି, ଥାନାବାଲାଙ୍କ ଉପରେ ମଧ୍ୟ ଲୋକମାନଙ୍କର ବିଶ୍ୱାସ ତୁଟି ଉଠି ଯାଉଛି। ଇଏ ପୁରା ରାଜ୍ୟକୁ ବ୍ୟାପିଲାଣି। ତୁରନ୍ତ ସରକାର, ବିଶେଷ କରି ଗୃହମନ୍ତ୍ରୀ ଦାୟିତ୍ୱ ଥିବା ମୁଖ୍ୟମନ୍ତ୍ରୀ ନଜର ଦିଅନ୍ତୁ ଆଉ ଏ ହାରାମୀମାନଙ୍କ ଉପରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିଲି। ଦର୍ଶକ ବନ୍ଧୁ, ଯଦି ଫୋକସ୍ ପ୍ଲସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ନମସ୍କାର।